କୁମାର ବିଶି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି। ଏଇଟା ହେଲା RMC Hanuman ବାଟିକା ଛକ। ଏ ଦେଖନ୍ତୁ, ଦେଖିଲେ, ଏଇଟା ହେଲା ଏଇ ପର୍ସନଟା, ହଁ, ଦେଖିଲେ, ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ଦେଖିବାକୁ ଚାହୁଁଛି। ଏଇ ଦେଖନ୍ତୁ ଜାଗା, ଏଇଟା ପ୍ରାୟ ଏଇଠୁ ଧରିକିରି ସେ ହନୁମାନ ବାଟିକା ରହିଲା ସିଆଡ଼େ, ତା ପଛପଟ ସେପଟେ ହାଇଟେକ୍ ରହିଲା, କିଛି ପ୍ରାଇଭେଟ୍ ଘର ରହିଲା। ଆରାଉଣ୍ଡ 4-5 ଏକର ଜାଗା, 4-5 ଏକର ଜାଗା। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏରିଆରେ ହେବା କଥା ତାଙ୍କ ନାଁରେ, ତାଙ୍କର ଏଇଟା ଆକ୍ଚୁଆଲି ଜାଗା। ଯାଉ, ଏଇଟା କିନ୍ତୁ ଏବେ RSP, ଏଇଟା ତ RSPରେ ଅଛି, ଆଗକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜାଗା ଅଛି। ଏଇ RSPର ଏଇ ଲ୍ୟାଣ୍ଡ, ଏଇ RSP land, ଏଇ ଦେଖନ୍ତୁ, ଏଠି 4-5 ଏକର। ଆଉ ଦରକାର ପଡ଼ିଲେ ସେଠି 2 ଏକର, 7 ଏକର ହେଲା, ଆଉ ଦରକାର ପଡ଼ିଲେ 8-10 ଏକର ଏଇ ବାଉଣ୍ଡ୍ରିର ସେପଟେ ଯେଉଁଟା ମୁଁ ଦେଖେଇଲି, ଏଇ ଦେଖନ୍ତୁ, ସେ ରୋଡ଼ର ସେପଟେ ଏତିକି ଜାଗା ଯଦି ଆମେ SAIL management, government, Odisha government, ଜିଓ ବାବୁଙ୍କୁ କହିବି, ଦିଲ୍ଲୀ ବାବୁଙ୍କୁ କହିବି, ଦୁର୍ଗା ତନ୍ତୀଙ୍କୁ କହିବି, ଶୀଘ୍ର ଲାଗିକିରି ଦେଇଦିଅନ୍ତୁ। ଡିମାର୍କେସନ୍ କରିକିରି କିଛି କରିକିରି ଏଟାକୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଇଦିଅନ୍ତୁ। ଏଠି ଦେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡିକ୍ଲେୟାର ହେଇଛି ଯେ କ୍ୟାପିଟାଲ ହସ୍ପିଟାଲ ମାନ୍ୟତା ପାଇଛି ରାଉରକେଲା, କିନ୍ତୁ ରାଉରକେଲାର ଜାଗା ନେଇ ବୋଲି ସବୁ ନେଇଗଲେ। ଜାଗା ନେଇ ବୋଲି ଆଜି 2-3 ଏକର ଜାଗା ମିଳି 400 ବେଡ଼େଡ଼ ହସ୍ପିଟାଲ ହେବା କଥା, ସେଇଥିରେ ସୁପର ସ୍ପେଶାଲିଟି ଖୋଲିବା କଥା। ESI medical college ତ ଅଲଗା ଜିନିଷ, ସେଟା ତ ଆମେ ଲାଗିଛୁ, ଭଗବାନ କରନ୍ତୁ ସବୁ ଆସୁ, ସମସ୍ତେ ଲାଗନ୍ତୁ। ଗୋଟେ ରାଉରକେଲା ଗୋଟେ ESI medical college ହେବା, 2 ଲକ୍ଷ ଲୋକ ବେନିଫିଟ୍ ହେବେ, ପବ୍ଲିକ୍ ବେନିଫିଟ୍ ହେବେ, ସେଟା ସମସ୍ତେ ଇମିଡ଼ିଏଟଲି। ପ୍ଲସ୍ ଏଇ ମେଡ଼ିକାଲ କଲେଜଟି ହେଇଗଲେ, ମେଡ଼ିକାଲ କଲେଜ ମାନେ ସୁପର ସ୍ପେଶାଲିଟି ଖାଲି ଖୋଲିବ, 400 bedded medical hospital for super speciality like Capital Hospital। ଏଇ ଜାଗାଟା ବି ଆପଣ ସେଲ୍ ମ୍ୟାନେଜମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ମିଶିକିରି ସମସ୍ତେ ଲାଗିକିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଶୀଘ୍ର ଦିଅନ୍ତୁ, ସୋ that ରାଉରକେଲା ରଙ୍ଗ ବଦଳିଯିବ। ଏୟାରପୋର୍ଟ ଆସୁଛି, ମନେସନ୍ ଆସୁଛି, ଏଇ ଦୁଇଟା ହେଇଗଲେ ରାଉରକେଲାର ଲୋକମାନେ, ଯେଉଁ ଲୋକମାନେ 50ଟା ଲୋକ ରିଟାୟାର୍ଡ଼ ହେଉଛନ୍ତି ଆଭରେଜ୍ RSPରୁ, ବାହାରୁ ଗଭର୍ଣ୍ଣମେଣ୍ଟରୁ, ସମସ୍ତେ 50% ଭୁବନେଶ୍ୱର ସିଫ୍ଟ ହେଇଯାଉଛନ୍ତି। ରାଉରକେଲା ଯଦି ଏୟାରପୋର୍ଟ ଏଇ ଦୁଇଟା ହେଇଗଲା, ଆଉ ବାକି ଫ୍ଲୋଟିଂ ପପୁଲେସନ୍ ଆମେ ଚେଷ୍ଟା କରିବା, ଏଇ ଦୁଇଟା ଆଉ ନା ଲୋକ ଛାଡ଼ିକି ଯିବେ ନାହିଁ। ବିମଳ କୁମାର ବିଶି ଆପଣଙ୍କୁ ଏଇ ଜିନିଷଟି କହିଲେ, ଦେଖିଦିଅନ୍ତୁ ଏଇଟା ଆପଣମାନଙ୍କୁ ଟେକଅପ୍ କରନ୍ତୁ ସମସ୍ତେ ପବ୍ଲିକ୍। ମୁଁ ଏତିକି କହିଲେ, ଏତିକି ଜଳେ ରାଉରକେଲାକୁ ବଞ୍ଚାନ୍ତୁ, ସେଭ୍ ରାଉରକେଲା। ନମସ୍କାର, ବନ୍ଦେ ଭାରତ, ବନ୍ଦେ ମାତରମ୍, ଜୟ ହିନ୍ଦ।